ଆସନ୍ତାକାଲିଠାରୁ ଆନ୍ଦୋଳନକୁ ଓହ୍ଲାଇବାକୁ ଯାଉଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ଏନେଇ ଭୀମସାର ଡାକ୍ତରୀ ଛାତ୍ରଛାତ୍ରୀମାନେ, ମେଡିକାଲ ଛାତ୍ରଛାତ୍ରୀମାନେ ଘୋଷଣା କରିଛନ୍ତି। ଜୁନିୟର ଡକ୍ଟର ଆସୋସିଏସନ ଏବଂ ମେଡିକାଲ ଛାତ୍ର ସଂଗଠନର ଦାବି ପୂରଣ ନ ହେବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି। 7 ଦିନ ପୂର୍ବରୁ ଦାବି ପୂରଣ ନେଇ ଜେଡିଏ ରାଜ୍ୟ ସରକାରଙ୍କୁ ମହଲତ ଦେଇଥିବା ବେଳେ ଆଜି ଏ ଅବଧି ଶେଷ ହୋଇଛି। ଏହାପରେ ଜେଡିଏ ଛାତ୍ରଛାତ୍ରୀ ଏକ ବିରାଟ ରାଲିରେ ବାହାରି କର୍ତ୍ତୃପକ୍ଷଙ୍କ ଅଫିସ ଯାଏ ଯାଇଥିଲେ। 14 ଦଫା ଦାବି ନେଇ ଏ ରାଲି କରାଯାଇଛି। 14 ଦଫା ଦାବି ନେଇ ରାଜ୍ୟ ସରକାରଙ୍କୁ ପୂର୍ବରୁ ମଧ୍ୟ ଦାବିପତ୍ର ଦେଇଛନ୍ତି ଛାତ୍ରଛାତ୍ରୀ। Super speciality hospital, central library, CCTV ଲଗାଇବା, ଠିକ୍ ସମୟରେ ଷ୍ଟାଇପେଣ୍ଡ ପ୍ରଦାନ ପ୍ରଭୃତି ଦାବି ରଖିଛନ୍ତି।
ବୁର୍ଲା ଗୋଟେ 1959ର ମେଡ଼ିକାଲ କଲେଜଟା ଯେ ଏବେ ଯାଏଁ ଏଠି ଗୋଟେ MRI ନାହିଁ। ପେସେଣ୍ଟ ଏତେ ସଫର ହେଉଛି, ପେସେଣ୍ଟ ଦୌଡ଼ୁଛି ବାରମ୍ବାର, ପେସେଣ୍ଟକୁ ପ୍ରାଇଭେଟରେ ଯିବାକୁ ପଡ଼ୁଛି ତଥା ଆଉ ପ୍ଲସ୍ ପେସେଣ୍ଟକୁ ହସ୍ପିଟାଲ ଛାଡ଼ିକି ଯିବାକୁ ପଡ଼ୁଛି, ଯେଉଁଟାକି ପେସେଣ୍ଟ ନିଜ ରିସ୍କରେ ଯିବା କଥା। ତାପରେ ଆମର ଯେଉଁ OT ICU କମ୍ପ୍ଲେକ୍ସଟା, ଯେଉଁଟା ବିଲ୍ଡିଂ ହେଇଗଲାଣି, 5 ବର୍ଷ ତିଆରି ହେଲାଣି, ତାକୁ ଫଙ୍କସନାଲ୍ କରିପାରୁନାହାନ୍ତି ଫାୟାର ସେଫ୍ଟିର ଅସୁବିଧା ପାଇଁ। ଏହା ପାଇଁ କିଏ ଦାୟୀ? ଆମେ ବାରମ୍ବାର ଦୌଡ଼ି ସାରିଲୁଣି ଆମର ଡିନ୍ ମ୍ୟାଡ଼ାମ୍ ପାଖରେ ଏଇ ଜିନିଷ ପାଇଁ, ତାଙ୍କର କିଛି ରେସ୍ପନ୍ସ ନାହିଁ, ସେ ଏଇ ଜିନିଷରେ ଫେଲିୟର। ତାପରେ ଆମେ କହୁଥିଲୁ ବିଭିନ୍ନ ଜାଗାରୁ ପେସେଣ୍ଟ ଆସୁଛନ୍ତି ଏଠିକି, ପେସେଣ୍ଟ ପାଇଁ ଅଲଗା ଅଲଗା ଡିପାର୍ଟମେଣ୍ଟ ଯେଉଁଟା କ୍ୟାମ୍ପସ୍ ବାହାରେ ଅଛି, ତା ପାଇଁ ଗୋଟେ ଗାଡ଼ି ଥିବା କଥା, ଇ ଭେହିକିଲ୍, ଯେଉଁଟା ପେସେଣ୍ଟ ଟିକେ ଯାଇପାରିବେ ଅଲଗା ବିଭାଗକୁ ଦେଖାଇବା ପାଇଁ। ତା ପାଇଁ ଆମେ କହିଥିଲୁଣି ବହୁତ ସାରା ବହୁତ ସମୟରୁ, ତା ପାଇଁ କିଛି ରେସ୍ପନ୍ସ ନାହିଁ। ଏଇସବୁ ଜିନିଷକୁ ନେଇକି ଆମେ ବହୁତ ଦୁଃଖିତ ଅଛନ୍ତି ଆଉ ସେଥିପାଇଁ ଆମେ ଆଜି ପିସଫୁଲ୍ ର୍ୟାଲିରେ ବାହାରିଛୁ ଗୋଟେ।
ଅଲରେଡ଼ି ସୁପର ସ୍ପେଶାଲିଟି ବିଲ୍ଡିଂ ଆମର କମ୍ପ୍ଲିଟ୍ ହେଲାଣି, କିନ୍ତୁ ସେଟା କେବେ କାର୍ଯ୍ୟକ୍ଷମ ହେବ ତାର ନିର୍ଦ୍ଧାରିତ ସମୟ କିଛି ଦିଆଯାଉ ନାହିଁ। ଦ୍ୱିତୀୟତଃ, ୱେଷ୍ଟର୍ଣ୍ଣ ଓଡ଼ିଶାର ଏଇଟା ବହୁତ ବଡ଼ ମେଡ଼ିକାଲ, ଯେଉଁଟାକି କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାରୁ ବି ପେସେଣ୍ଟ ଆସୁଛନ୍ତି ବହୁତ ଭରସାରେ। ତାଙ୍କ ପାଇଁ ପେସେଣ୍ଟ ସେଟିଂ କାହିଁ, ପେସେଣ୍ଟ ଆଟେଣ୍ଡାଣ୍ଟ କେଉଁଠି ୱେଟ୍ କରିବେ? RDC ହେଲା, ବ୍ଲଡ଼ ବ୍ୟାଙ୍କ ହେଲା, ଲୋକ ଲାଇନ୍ ଲଗେଇ ଲଗେଇ ରହୁଛନ୍ତି, ସକାଳୁ ସନ୍ଧ୍ୟା ହେଇଯାଉଛି, ରିପୋର୍ଟ ପାଉନାହାନ୍ତି। ତାର ଦାୟିତ୍ୱ କାହା, ଆମେ କାହାକୁ ଦେବା?